ହ୍ୟାଲୋ ଫ୍ରେଣ୍ଡ, ପୁଣି ଆସିଲା ପିଏମ୍ କିଷାନ ଧାରୀମାନଙ୍କ ପାଇଁ ଆଉ ଏକ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଅଯୋଗ୍ୟ ହିତାଧିକାରୀ ଫେରାଇବେ ଟଙ୍କା। ଚାଲନ୍ତୁ, କି ସବୁ ଲୋକମାନେ ଟଙ୍କା ଫେରାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଦେଶରେ କୋଟି କୋଟି କୃଷକ ଖାତାକୁ ତିନିଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ଆସିଥାଏ। କିନ୍ତୁ ଅନେକ ସ୍ଥାନରେ ଏଥିରେ ଜାଲିଆତି ହେଉଥିବାରୁ ସରକାର ଏବେ ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ନ ହେଇ ବି ଟଙ୍କା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହା ସହ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ଆପଣ ବି ଚେକ୍ କରନ୍ତୁ ଲିଷ୍ଟ, ଏଥିରେ ଆପଣଙ୍କ ନାମ ଅଛି କି ନାହିଁ। ଉଲ୍ଲେଖଯୋଗ୍ୟ, ଅଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଟଙ୍କା ମଧ୍ୟ ଫେରାଇବାକୁ ହେବ। ଯେଉଁ କୃଷକ ସରକାରୀ ଚାକିରି କରିଛନ୍ତି କିମ୍ବା ଯେକୌଣସି ପ୍ରକାର କାରବାର କରିଛନ୍ତି ଏବଂ ସେହି ଯୋଜନାରେ ଲାଭ ଉଠାଉଛନ୍ତି, ତାହେଲେ ତାଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଗତ କିଛି ମାସରୁ ଏହିଭଳି ଅନେକ ମାମଲା ଦେଖିବାକୁ ମିଳିଛି, ଯେଉଁଠାରେ ଅଯୋଗ୍ୟ କୃଷକ ଏହି ସରକାରୀ ଯୋଜନାରେ ଫାଇଦା ଉଠାଉଛନ୍ତି। କେନ୍ଦ୍ର ସରକାର ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଜାରି କରିଛନ୍ତି। pmkisan.gov.in ୱେବସାଇଟକୁ ଯାଇ ଚେକ୍ କରିବାକୁ ହେବ। ପ୍ରଥମେ ହୋମ୍ ପେଜରେ ଅଯୋଗ୍ୟ ହିତାଧିକାରୀ ଶ୍ରେଣୀ, କୃଷକଙ୍କ ନାମ, ରେଜିଷ୍ଟ୍ରେସନ ନମ୍ବର, ଲିଙ୍କ, ରାଜ୍ୟ, ବ୍ଲକ, ଜିଲ୍ଲା, କିସ୍ତି ରାଶି, ରିଫଣ୍ଡ ମୋଡ଼ ଏବଂ ଆକାଉଣ୍ଟ ନମ୍ବର ଭରିବାକୁ ହେବ। ଏହାପରେ ଆପଣ ସ୍କ୍ରିନରେ ଅଯୋଗ୍ୟ କୃଷକଙ୍କ ଲିଷ୍ଟ ଦେଖାଯିବ। ଆପଣ ଏହି ଲିଷ୍ଟରେ ନିଜ ନାମ ଚେକ୍ କରିପାରିବେ। ଯଦି ଆପଣ ନାମ ରହିଛି, ତେବେ ଯେତିକି ଟଙ୍କା ନେଇଛନ୍ତି ତାହା ଫେରାଇବାକୁ ହେବ। ତେବେ ସବୁ ରାଜ୍ୟ ୱେବସାଇଟ୍ ଅଲଗା ଅଲଗା ରହିଛି। ନିଜ ରାଜ୍ୟରେ ୱେବସାଇଟ୍ ଦ୍ୱାରା ଚେକ୍ କଲେ ଏହା ସହଜ ହୋଇପାରିବ। ଯଦି ଆମର ଏହି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଆମର ଏମ୍ କେ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ।